ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ତିଥିରେ ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି ଯେ ଆମେ ଆମ ମାଟି ପାଇଁ ଆମେ ନିଶ୍ଚିତ ସୁରକ୍ଷା ରଖିବା ସହ ଆମେ ଆଗାମୀ ଦିନରେ ଆମେ ରାଷ୍ଟ୍ର ଗଠନ ପାଇଁ, ରାଷ୍ଟ୍ର ଠିକ୍ ବାଟରେ ଚାଲିଲେ ଆମେ ଏଇ ରାଷ୍ଟ୍ରର ସନ୍ତାନମାନେ, ଯୁବକମାନେ ନିଶ୍ଚିତ ଭାବରେ ଠିକ୍ ମାର୍ଗରେ ଚାଲିବେ। ତେଣୁ ରାଷ୍ଟ୍ରକୁ ଦୃଷ୍ଟିରେ ରଖି ଆମେ ରାଷ୍ଟ୍ରର ସେବା କରିବା, ଏଇ ମନୋବଳ ନେଇ ଆମେ କାମ କରିବା, ଏହା ଯୁବପିଢ଼ିକୁ ମୋର ଆହ୍ୱାନ।
ଆଜି ମହାପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ଅବସର ପାଳିତ ହୋଇଯାଇଛି କୋରାପୁଟ ପୌର ପରିଷଦଠାରେ। ଜିଲ୍ଲାସ୍ତରୀୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଧିକାରୀ ବୃନ୍ଦ, ତା ସହିତ ଏଠି ସମ୍ମାନୀୟ ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ମାଛ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସବୁ ଉପସ୍ଥିତ ଥିଲେ। ତା ସହିତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ, ସାମ୍ବାଦିକ ଭାଇମାନେ ସବୁ ଉପସ୍ଥିତ ଥିଲେ, ସ୍ଥାନୀୟ କିଛି ଅଧିବାସୀ ଉପସ୍ଥିତ ଥିଲେ। ଆପଣ ଜାଣିଥିବେ, ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ପାଇଁ ଆମେ ଏଠାରେ ଆମର କୋରାପୁଟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲା। ତାଙ୍କର ବଳିଦାନ ପାଇଁ ସେ ଚାହୁଁଥିଲେ ଯେ ପ୍ରଥମେ ନିଜ ମାଟି କିଭଳି ଭାବରେ ସ୍ୱାଧୀନତା ପାଇବ, ସେଥିପାଇଁ ନିଜର ସମସ୍ତ ସାଥୀଙ୍କୁ ଧରି ସେ ଇଂରେଜ ବିରୁଦ୍ଧରେ ନିଜର ସଂଗ୍ରାମ ଜାରି ରଖିଥିଲେ। ତେଣୁକରି ତାଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ଆପଣ ଦେଖୁଥିବେ, କୋରାପୁଟ ହେଡ଼କ୍ୱାର୍ଟର ଠାରେ ତାଙ୍କ ନାମରେ ଏକ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଏକ SLN ଶହୀଦ ଲକ୍ଷ୍ମଣ ନାୟକ ଆମର ମେଡ଼ିକାଲ କଲେଜ ଉପସ୍ଥାପନ, ଯାହା ପାଇଁକି ସ୍ୱାସ୍ଥ୍ୟ ସେବା ଏଠାରେ ପୁରା ବର୍ଦ୍ଧିତ ଆକାର ରହିଛି, ଯେଉଁଠିକି ଉପାନ୍ତ ଅଞ୍ଚଳ ମଧ୍ୟ ଲୋକ ଆସି ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ତେଣୁକରି ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକ ହେବା। ସେଇ ମହାନ ଆତ୍ମା ଯାହାଙ୍କ ପାଇଁ ଆଜି ଆମେ ଏକ ସ୍ୱାଧୀନ କୋରାପୁଟରେ ଆମେ ବସବାସ କରୁଛେ, ତାଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମୋ ନାଁ କାମାକ୍ଷା ପ୍ରସାଦ ମାଝୀ, ଶହୀଦ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟ। ଆଜି ମହାନ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ଚାରିଆଡ଼େ ପାଳନ କରାଯାଉଛି। କୋରାପୁଟଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିଲା। ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ, ନେତୃବୃନ୍ଦ, ବିଭିନ୍ନ ବୁଦ୍ଧିଜୀବୀ ଆଜି ଉପସ୍ଥିତ ଥିଲେ। ଆଜିର ଏହି ଦିବସ ପବିତ୍ର ଦିବସ। ସାରା ରାଜ୍ୟ ଏବଂ ଭାରତରେ ଜଣେ ମହାନ ବୀର ଏବଂ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ନାୟକ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ସମସ୍ତେ ପାଳନ କରୁଛନ୍ତି। ସେ ପାଳନ ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆମେ ନିହାତି ଭାବେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ସମ୍ମାନ ଜଣାଉଛୁ ଏବଂ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ ଆପଣ ଯଦି ଦେଖିବେ, ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ ଆଜି ବି ଅବହେଳିତ ଅଛି। ଆପଣ ଯଦି ସେ ଗାଁରେ ଯିବେ, ସେ ଗାଁର ଅନେକ, ସେ ପଞ୍ଚାୟତର ଅନେକ ଗାଁରେ ଆଜି ଯେ ବିଜୁଳି ପହଞ୍ଚିନି, ଅନେକ ଗାଁରେ ରାସ୍ତା ନାହିଁ। ଅନେକ ଗାଁରେ ଯଦି ଦେଖିବେ ଆପଣମାନେ, ସେ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଚୁଆ ପାଣି ବ୍ୟବହାର କରୁଛନ୍ତି। ଆଉ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ଗାଁ ପାଖରେ ଗୋଟେ ନଦୀ ରହିଛି, ସେ ନଦୀର ବ୍ରିଜ୍ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରୁନାହିଁ। ଏଭଳି ଭାବେ ସେ ଗାଁ ପଡ଼ି ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ଜନପ୍ରତିନିଧି ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ବି ସେ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ସତରେ ଯଦି ଆମେ କହିବାକୁ ଗଲେ, ଶହୀଦ ମାଟିର ବିକାଶ ଯଦି କରିବାକୁ ଚାହୁଁଛୁ, ସେ ଶହୀଦ ମାଟିର ବିକାଶ ହେଲେ ହିଁ ଶହୀଦଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ମୋ ମତରେ।